ନମସ୍କାର, ଆସନ୍ତୁ ଦେଖିନବା କ'ଣ ଅଛି ଆଜିର ହେଡଲାଇନ୍। 2026 ମେଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ। ଫର୍ମ ପୂରଣର ଶେଷ ତାରିଖ 22 ତାରିଖ ଧାର୍ଯ୍ୟ କରାଯାଇଛି। 84ତମ ଭାରତୀୟ ସଡ଼କ ସମ୍ମେଳନ ଉଦ୍ଘାଟିତ। ଓଡ଼ିଶାକୁ ହଜାରେ କୋଟିର ଅନୁଦାନ ଘୋଷଣା। ଓଡ଼ିଆ ଝିଅ ଆଇପିଏସ୍ ତଦଶା ମିଶ୍ର ହେଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ଡିଜିପି। କନ୍ଧମାଳ ଜିଲ୍ଲାରେ ଶୀତ ସହ ଘନ କୁହୁଡ଼ି ଅନୁଭୂତ। ନିଆଁ ସେବିକା ସହ ଗରମ ଚାର ମଜା ନେଉଛନ୍ତି ଲୋକେ। ରାଜଧାନୀରେ ଛାଡ଼ଖାଇ 4.01 କୋଟିର ଆମିଷ କାରବାର। ମାଂସକୁ ଟପିଲା ମାଛ ବେପାର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ତରଫରୁ 69ତମ ସମ୍ମାନ ସୂଚକ ଡକ୍ଟରେଟ୍। ଉପରାଷ୍ଟ୍ରପତି ପ୍ରଦାନ କଲେ ସମ୍ମାନ। ଆସୁଛି ଡବଲ ଲଘୁଚାପ, 14 19 ତାରିଖରେ ହେବା ସମ୍ଭାବନା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶଙ୍କର ପୃଷ୍ଟି ହେବେ ଲାଲ ଡିଟେକ୍ସନ ଟେଷ୍ଟ। 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ନୂଆପଡ଼ାରେ ଜମିଲା ନବୀନଙ୍କ ପ୍ରଚାର। ଅରୁଣ କହିଲେ, ଏକପାଖିଆ ନିର୍ବାଚନ ଜିତିବ ବିଜେଡି। 9 ତାରିଖ ଅପରାହ୍ନ 4ଟା ସୁଦ୍ଧା ବାହାର ଭୋଟରକୁ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ। ଦକ୍ଷିଣ ଭାରତୀୟ ଫିଲ୍ମର ଫେଭରାଇଟ୍ ସ୍ପଟ୍ କୋରାପୁଟ। ତେଲୁଗୁ ଫିଲ୍ମ କମରେଡ୍ କଲ୍ୟାଣର ସୁଟିଂ ଆରମ୍ଭ। ଆଜି ଗାବାରେ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି-20। ବଦଳିପାରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଉତ୍କଳ ବିଲ୍ଡର୍ସ ଚାରି ନିର୍ଦ୍ଦେଶକଙ୍କୁ ଜେରା। ରେଡ୍ ବେଳେ ନଗଦ 2.5 କୋଟି ଜବତ ସୂଚନା। ନୂଆପଡ଼ାରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ, ପ୍ରାର୍ଥୀ ଚୋରି କରିବେ, ଭୋଟରଙ୍କ ହୃଦୟ ଜିତିପାରିବେନି। ଆସନ୍ତା ଡିସେମ୍ବରରୁ ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। 16 ତାରିଖରେ ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ ହେବ ଷ୍ଟ୍ରିଟ୍ କାର୍ନିଭାଲ। ନୂଆପଡ଼ାରେ ମତଦାନର 48 ଘଣ୍ଟା ପୂର୍ବରୁ ପବ୍ଲିକ ମିଟିଂ ସହ ବନ୍ଦ ହେବ ମିଡିଆ ପ୍ରଚାର ଓ ପ୍ରସାର। ସବୁ ଗାଡ଼ି ଚେକିଂ କରିବାକୁ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ପରିସରରୁ ହଟାଇବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 700 ବିମାନ ଉଡ଼ାଣରେ ବିଳମ୍ବିତ, ଯାତ୍ରୀ ହନ୍ତସନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ପୂର୍ବତନ ବହଳଦା ତହସିଲଦାର ଭୀମସେନ ମଙ୍ଗରାଜ ଦୋଷୀ ସାବ୍ୟସ୍ତ, 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଗତ 21 ଦିନରେ 10,000 ଟଙ୍କାରୁ ଅଧିକ କମିଲାଣି ସୁନା, ରୂପା ପାଖାପାଖି 30,000 କମିଛି। ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି। ଡାକ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଆଇସିସିର ବଡ଼ ନିଷ୍ପତ୍ତି। 2029 ମହିଳା ବିଶ୍ୱକପ୍ରେ ଭାଗ ନେବ 10 ଟିମ୍। ମହାରାଷ୍ଟ୍ର ରାଜନୀତିରେ ଝଡ଼। 1800 କୋଟିର ଜମି ଦୁର୍ନୀତି ନେଇ ଅଡୁଆରେ ପାର୍ଥ ପାୱାର।